ପରୀ ହତ୍ୟା ମାମଲା ଏବଂ ଗତକାଲି ଅଭିଯୁକ୍ତର ତଥାକଥିତ ସ୍ୱୀକାରୋକ୍ତି ଭିଡିଓ ପରେ ମନ୍ତ୍ରୀ ଅରୁଣ ସାହୁ ଏବଂ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କୁ ଟାର୍ଗେଟ କରିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ସେ ଅଭିଯୋଗ କରିଛନ୍ତି, ମାମଲା କୋର୍ଟରେ ଥିବାବେଳେ ଅପରାଧୀଙ୍କୁ ଖସାଇ ଦେବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଜାଣିଶୁଣି ଅଭିଯୁକ୍ତର ସ୍ୱୀକାରୋକ୍ତି ଭିଡିଓ ଭାଇରାଲ କରାଯାଇଛି, ଯାହାକି ବେଆଇନ।
ନାହାନ୍ତି, ବରଂ ଗୋଟେ କାହାଣୀ ରଚିବା ପାଇଁକି ଚାହିଁଛନ୍ତି ଏବଂ କାହାଣୀ ଅନୁସାରେ ତଥ୍ୟ ପ୍ରମାଣ ରୋପଣ କରାଯାଇଛି।
ସେ ଭିଡିଓ ଫରେନ୍ସିକ୍ ଲ୍ୟାବ୍ରେ ସୁଟିଂ ହୋଇଥିବା ପରି ଲାଗୁଛି ଏବଂ ତାକୁ ଭାଇରାଲ କରାଯାଇଛି। ଏହା କିନ୍ତୁ ଲୋକଙ୍କୁ ବାଟବଣା କରିପାରିବନି।
ଇଏ ଆମେ ଆଗରୁ ବି କହିଥିଲୁ, ଆଉ ଥରେ ବି କହୁଛୁ।
ପରୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର।
ଏ ଯୋଉ ଗତକାଲିର ଭିଡ଼ିଓ ଭାଇରାଲ ହେଇଛି, ଇଏ ଏତିକି ସ୍ପଷ୍ଟ କରୁଛି ଯେ ଅରୁଣ ବୋଥ୍ରାଙ୍କ ଯାହା ତଥ୍ୟ ପ୍ରମାଣ ଆସିଛି ତାକୁ ଇନଭେଷ୍ଟିଗେଟ କରିନାହାନ୍ତି, ବରଂ ଗୋଟେ କାହାଣୀ ରଚିବା ପାଇଁକି ଗୋଟେ ଇଣ୍ଟରନାଲ ଇଣ୍ଟରୋଗେସନ, ଯୋଉଥିରେ ଫରେନ୍ସିକ ଲ୍ୟାବ ଭିତରେ ଅଭିଯୁକ୍ତ କିଛି କଥା କହୁଛି, ତାକୁ ଖୋଲାରେ ତାକୁ ପେଶ କରିବା, ସେଇ ଭିଡ଼ିଓକୁ ଲୋକଙ୍କୁ ଦେଖେଇବା, କିଛି ସିଲେକ୍ଟେଡ ଗଣମାଧ୍ୟମରେ ତାକୁ ଚଲେଇବା, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଅନୈତିକ।
ସେପଟେ ବିଜେପିର ଆରୋପ ଉପରେ ଜବାବ ରଖିଛି ବିଜେଡି। ଅପରାଧୀ ସପକ୍ଷରେ ବିଜେପିର ଓକିଲାତି ଲଜ୍ଜାଜନକ ବୋଲି ବିଜେଡି କହିଛି।
ହାଇକୋର୍ଟ ଲଫାଫା ଖୋଲିବା ଆଗରୁ ସେ ଲଫାଫା ଭିତରେ କ'ଣ ଅଛି କିଛି ଗଣମାଧ୍ୟମରେ ବି ବାଜିଲା, ଆମେ ଦେଖିଥିଲୁ। ସେତେବେଳେ ବି ଆମେ ପ୍ରତିବାଦ କରିଥିଲୁ ଯେ ଇଏ ଅନୈତିକ। ଓଡ଼ିଶାର ସୀମା ସୁରକ୍ଷିତ ନ ରହିବା, ଧାନ ମଣ୍ଡିରେ ଆଜି ବି ଚାଷୀମାନଙ୍କର ଧାନ ପଡ଼ି ରହିବା, ଇଏ ସବୁ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗରୁ ନଜର ହଟେଇବା ପାଇଁକି ଏ ଭିଡ଼ିଓ ଭାଇରାଲ କରାଯାଇଛି।
ପରୀ ଘଟଣାକୁ ବାଟବଣା କରିବା ଲାଗି ଏବଂ ଅଭିଯୁକ୍ତକୁ ବଞ୍ଚାଇବା ଲାଗି ବ୍ୟକ୍ତିଗତ ଭାବରେ ଯେଉଁଭଳି ଭାବରେ ଅପମାନଜନକ ଏବଂ ଅଶାଳୀନ ଶବ୍ଦର ପ୍ରୟୋଗ କରିଆସିଛନ୍ତି, ତାହା ନିଶ୍ଚିନ୍ତ ଭାବରେ ନିନ୍ଦନୀୟ।